ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା କଣିହାଁ ପଞ୍ଚାୟତ ସମିତି ଠାରେ ନିଯୁକ୍ତି ମେଳା ଏବଂ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ଜିଲ୍ଲା ପ୍ରଶାସନ ତରଫରୁ ମୁଖ୍ୟ ଅତିଥି ଭାବରେ ଅନୁଗୁଳ ପିଡି ଲଳିତମୋହନ ବେହେରା ଏହି କାର୍ଯ୍ୟକ୍ରମକୁ ଶୁଭ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦଙ୍କ ନୋମିନି ନିର୍ମଳ ସାହୁ, କଣିହାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନୀଶାନ୍ ମିଶ୍ର, କଣିହାଁ ବ୍ଲକ ଭାଇସ୍ ଚ୍ୟାୟାରମ୍ୟାନ୍ ଜୟନ୍ତୀ ପ୍ରଧାନ, କଣିହାଁ ବିପିଏମ୍ ବିଶ୍ୱଭୂଷଣ କର ସମେତ ତିନୋଟି କମ୍ପାନୀର ଅଧିକାରୀଗଣ ଉପସ୍ଥିତ ଥିଲେ। ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ମାଧ୍ୟମରେ ଯୁବକ ଓ ଯୁବତୀ କେମିତି ନିଯୁକ୍ତି ପାଇପାରିବେ ସେ ବିଷୟରେ କଣିହାଁ ବିଡିଓ ନୀଶାନ୍ ମିଶ୍ର ୨୭ଟି ଗ୍ରାମ ପଞ୍ଚାୟତରୁ ଆସିଥିବା ଯୁବକ ଓ ଯୁବତୀମାନଙ୍କୁ ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା କେମିତି ନିଯୁକ୍ତି ସୁଯୋଗ ମିଳିପାରିବ ବୁଝାଇଥିଲେ। କଣିହାଁ ବିପିଏମ୍ଙ୍କ କହିବା ମୁତାବକ ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ମାଧ୍ୟମରେ ୧୮ରୁ ୩୫ବର୍ଷ ପର୍ଯ୍ୟନ୍ତ ଗ୍ରାମୀଣ ଯୁବକ ଓ ଯୁବତୀମାନଙ୍କୁ ତାଲିମ ସୁଯୋଗ ଦିଆଯିବ ବୋଲି ମତ ପ୍ରକାଶ କରିଥିଲେ। ଅନୁଗୁଳରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।